ଆମ ଜୀବନରେ ବିଜ୍ଞାନ। ଆମେ ଆଜି ଯେଉଁ ମଣିଷ ସମାଜକୁ ଦେଖୁଛେ, ହଜାର ହଜାର ବର୍ଷ ପୂର୍ବେ ସେପରି ନଥିଲେ ସେ। ଆଜି ଆମେ ଯେପରି ସମସ୍ତ ସୁବିଧା ସୁଯୋଗ ପାଉଛେ, ଆମର କାମ ଅତି ସହଜରେ ହୋଇପାରୁଛି, ସେପରି ସୁବିଧା ନଥିଲା। ବିଜ୍ଞାନ ଆମକୁ ଅନେକ ଜିନିଷ ଦେଇଛି। ଆମର ଗବେଷଣା ଆମ ଜୀବନକୁ ଉନ୍ନତ କରିଛି, ମାନବ ଜୀବନକୁ ଆଜି ସରସ, ସୁନ୍ଦର ଓ ଆରାମଦାୟକ କରିଛି। ହେଲେ ହଜାର ହଜାର ବର୍ଷ ପୂର୍ବେ ମଣିଷ କ'ଣ ଏମିତି ଥିଲା? ନା, ମଣିଷ ଏମିତି ନଥିଲା। ହଜାର ହଜାର ବର୍ଷ ପୂର୍ବେ ମଣିଷ ବଣ ଜଙ୍ଗଲରେ ରହୁଥିଲା, ଫଳମୂଳ ସଂଗ୍ରହ କରି ପଶୁ ଶିକାର କରି ଖାଉଥିଲା। ପ୍ରଥମେ ସେ ବସ୍ତ୍ରର ବ୍ୟବହାର ବି ଜାଣିନଥିଲା, ଗୁମ୍ଫାରେ ରହୁଥିଲା। ଧୀରେ ଧୀରେ ଶୀତରୁ ରକ୍ଷା ପାଇବା ପାଇଁ ସେ ବସ୍ତ୍ରର ବ୍ୟବହାର କଲା, ଯେମିତିକି ପଶୁମାନଙ୍କର ଚମଡ଼ା, ଗଛର ପତ୍ର, ୟାକୁ ସେ ବସ୍ତ୍ର କରିକି ବ୍ୟବହାର କଲା। ବଣରେ ବୁଲୁ ବୁଲୁ ଥରେ ହୁଏତ ସେ ଦେଖିଥିବ ନିଆଁ ଲାଗିଛି, ନିଆଁରେ ପଶୁ ପୋଡ଼ି ଯାଇଛନ୍ତି। ସେ ଯେଉଁ ପୋଡ଼ିଥିବା ପଶୁକୁ ଖାଇକି ତା ସ୍ୱାଦଟା ବହୁତ ଭଲ ଲାଗିଥିବ ନିଶ୍ଚୟ। ତାକୁ ଦେଖି ସେ ପଶୁକୁ ପୋଡ଼ିକି ଖାଇବା ଶିଖିଲା। ତା ପୂର୍ବରୁ ସେ କଞ୍ଚା ଖାଉଥିଲା। ଏବଂ ନିଆଁକୁ କେମିତି ରଖିବ ସେ? ନିଆଁ ତ ତାକୁ ତିଆରି କରି ଆସିନଥିଲା। ତେଣୁ ସେ ଯେଉଁ ନିଆଁ ଲାଗିକି ଥିଲା ବଣରେ କିଛି ନିଆଁ, ତା ଦେହରେ ପତ୍ର, କାଠି କୁଟାକୁ ପକାଇ ସେ ନିଆଁକୁ ସାଇତିକି ରଖିବା ଚେଷ୍ଟା କଲା। ତା ଫଳରେ ପଶୁ ଶିକାର କରିକି ସେ ତାକୁ କ'ଣ କରିପାରିବ? ପୋଡ଼ିକି ଖାଇପାରିବ ନା। ଏବଂ ସିଏ ପଶୁ ଶିକାର କରିବା ପାଇଁ ପଶୁକୁ ଗୋଡ଼େଇ ଗୋଡ଼େଇ ମାରୁଥିଲା, ଟେକା ପଥର ଫୋପାଡ଼ି ମାରୁଥିଲା। ଧୀରେ ଧୀରେ କ'ଣ କଲା ସେ? ତାର ଅସ୍ତ୍ରଶସ୍ତ୍ର ତିଆରି କଲା ଏବଂ ଅସ୍ତ୍ରଶସ୍ତ୍ର ତିଆରି କରି ପଶୁ ଶିକାର କରିବା ତାର ସହଜ ହେଇଗଲା। କିନ୍ତୁ କିଛି ସମୟ, କିଛି ବର୍ଷ ଏମିତି ବଞ୍ଚିବା ପରେ ଧୀରେ ଧୀରେ ମଣିଷ ଶିଖିଲା ଯେ ତାର ଯେଉଁ ଦରକାରୀ ପଶୁ, ମନେକର ଘୋଡ଼ା, ତାପରେ ସେ ଚଢ଼ିକି ଯାଇପାରୁଥିଲା। ତାକୁ ମାନେ ଯେଉଁମାନଙ୍କୁ ପାଇପାରିବ, କୁକୁଡ଼ା, ଛେଳି, ଏମାନଙ୍କୁ ସବୁ ସେ କ'ଣ ପଶୁ ପାଇବାକୁ ସେ ଆରମ୍ଭ କଲା। ଏବଂ ଯାତାୟାତ ପାଇଁ, ଯିବା ଆସିବା କରିବା ପାଇଁ ପଶୁକୁ ବ୍ୟବହାର କରୁଥିଲା। ପାଣିରେ ଯିବା ପାଇଁ କେମିତି ଯିବ? ପହଁରିକି ଯାଉଥିଲା ପ୍ରଥମେ ନିଶ୍ଚିନ୍ତ ଭାବରେ। କିନ୍ତୁ ଧୀରେ ଧୀରେ ସେ କ'ଣ କଲା? କାଠକୁ କାଠରେ ଯୋଡ଼ି ଭେଳା କରିକି ବ୍ୟବହାର କଲା। ତାପରେ ହୁଏତ ସେ ଡଙ୍ଗା ତିଆରି କରିଛି। ଏବଂ ଏଇ ସମୟ ଭିତରେ ମଣିଷ ଧୀରେ ଧୀରେ ଦେଖିଛି ଜିନିଷ ବୋହିକି ନେବାକୁ ତ ବହୁତ କଷ୍ଟ ହେଉଥିଲା। ସେ କ'ଣ କରିଛି? ସେ କ'ଣ କଲା? କାଠକୁ କାଠ ଯୋଡ଼ି ତାକୁ ଗୋଟେ ଗାଡ଼ି ଭଳିଆ କଲା। ତାକୁ ଭିଡ଼ି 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 ନେଲା, ପଶୁକୁ ଲଗେଇକି ଭିଡ଼ି ଭିଡ଼ି ନେଲା, ସେଥିରେ ବି କଷ୍ଟ ହେଲା। ଧୀରେ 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 ତା ମନ ଭିତରେ ଆସିଲା ଚକ। ଚକ ଭଳିଆ ଗୋଟେ ଗୋଲିଆ ଜିନିଷ। ତା ପୂର୍ବରୁ ସେ କ'ଣ କରିଛି? କାଠ ଗଡ଼ା ଉପରେ କ'ଣ କରିକି ରଖି ତାକୁ ଗଡ଼େଇ ଗଡ଼େଇ ନେବାକୁ ଚେଷ୍ଟା କରିଛି। ତାରି ଦେହରୁ ତା ମନ ଭିତରେ ଚକର ଧାରଣା ଆସିଛି, ସେ ଚକକୁ ବାହାର କରିଛି। ତାହେଲେ ଆମେ ଏତେ ସବୁ ଜିନିଷରୁ ଦେଖିଲେ କ'ଣ ହେଲା ଯେ ମଣିଷ ସମୟ ସହିତ ବହୁତ କିଛି ନୂଆ ନୂଆ ଜିନିଷ ସେ ଶିଖିଲା। ସମୟ ସହିତ ଜିନିଷକୁ ବୋହିବାକୁ ସହଜ କରିବା ପାଇଁ ଚକର ବ୍ୟବହାର କଲା ଏବଂ ପଥରକୁ ପଥରରେ ଘଷିକି ସେ ଅସ୍ତ୍ର ତିଆରି କଲା। ନିଆଁ ମଧ୍ୟ ସେ ତିଆରି କରିବା ଶିଖିଲା ପଥରକୁ ପଥରରେ ଘଷିକି। ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଆମେ ଦେଖିବା ସବୁ ମଣିଷ ସେତେବେଳେ ତିଆରି କରିଛି, ପଥରରେ ତିଆରି କରିଛି। ତାପରେ ଧୀରେ ଧୀରେ ଧାତୁରେ ମଧ୍ୟ ତିଆରି କରିଛି। ଏବଂ ସେ କ'ଣ କଲା? ଜଙ୍ଗଲରେ ଯେଉଁ ଗୁମ୍ଫାରେ ରହୁଥିଲା, ଗୁମ୍ଫା ଛାଡ଼ିକି ଆସିକି ସେ ଘର କରିକି ରହିଲା। ସେଠି ପଶୁପକ୍ଷୀମାନଙ୍କୁ ରଖିଲା ଏବଂ ସେମାନଙ୍କ ସହିତ ସେ ଚଳିଲା, ସେମାନଙ୍କୁ ବ୍ୟବହାର କଲା, ସେମାନଙ୍କ ମାଂସ ବ୍ୟବହାର କଲା, ଅଣ୍ଡା ବ୍ୟବହାର କଲା। ତାକୁ ସୁବିଧା ହେଲା ନା। ଏଇ ଯେଉଁ ଆମେ ଦେଖୁଛେ ଯେଉଁ ଚକ ଲଗା ଗାଡ଼ି ମଧ୍ୟ ତିଆରି ହେଲା। ଆଜି ଆମେ ଦେଖୁଛେ କେତେ ପ୍ରକାର ଚକ। ଆଉ କ'ଣ ପଥର ଚକ ଅଛି ନା କାଠ ଚକ ଅଛି? ଶଗଡ଼ ଯେଉଁଠି ଅଛି, କାଠ ଚକ ଅଛି। କିନ୍ତୁ ଆମେ ଟାୟାର ଇତ୍ୟାଦି ବିଭିନ୍ନ ପ୍ରକାର ଚକ, ଲୁହା ଚକ, ଟାୟାର ଚକ ଇତ୍ୟାଦି ଆଜି ଆମେ ଦେଖୁଛେ। ତେଣୁକରି ଆମେ ଜାଣିଲେ ଯେ ହେଉଛି କ'ଣ, ବିଜ୍ଞାନ ଆମକୁ ବହୁତ କିଛି ଦେଇଛି। ମନୁଷ୍ୟ ଏଇ ଯେଉଁ ବିଜ୍ଞାନ ଆସିଲା କେଉଁଠୁ? ମନୁଷ୍ୟ ବିଜ୍ଞାନକୁ ଜାଣିଲା କେମିତି? ମନୁଷ୍ୟ ପ୍ରକୃତିକୁ ଦେଖିଲା, ତା ଚାରିପାଖରେ ଘଟୁଥିବା ଘଟଣାକୁ ସେ ଦେଖିଲା, ତାକୁ ନିରୀକ୍ଷଣ କଲା। ଧୀରେ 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 ସେଥିରୁ ଯେଉଁ ଅଭିଜ୍ଞତା ପାଇଲା, ତାକୁ ପ୍ରୟୋଗ କରି ଉନ୍ନତ ମାନର ଜିନିଷ ତିଆରି କଲା। ଯେମିତି ଆମେ ଦେଖିଲେ ଚକ କଲା, ନିଆଁ କଲା, ଏମିତି ସବୁ ଜିନିଷ ତିଆରି କଲା। ଏହିପରି ଭାବରେ ଆମର ବିଜ୍ଞାନର ବିକାଶ ଧୀରେ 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 ହେଇଛି। ଆଜି ଯେଉଁ ଆମେ ଦେଖୁଛେ, ଏଇଟା ଏକା ଦିନକରେ ହେଇନି, ଏଥିପାଇଁ ହଜାର ହଜାର ବର୍ଷ ଲାଗିଛି ମଣିଷକୁ। ଏବଂ ଆଜି ଆମେ ଅନେକ ନୂଆ ନୂଆ ଜିନିଷ ଦେଖୁଛେ, ପ୍ରତିଦିନ କିଛି ନା କିଛି ନୂଆ ଉଦ୍ଭାବନ ଚାଲିଛି। ଆମ ଜୀବନରେ ମଧ୍ୟ ପରିବର୍ତ୍ତନ ହେଉଛି। ଉଦ୍ଭାବନ ମାନେ କ'ଣ କହିଲା ପିଲେ? ଉଦ୍ଭାବନ ମାନେ ହେଲା ଆମେ କୌଣସି ଗୋଟେ ନୂଆ ଜିନିଷ ତିଆରି କରିବା, ଯେଉଁଟା ନାହିଁ, ଆମର ଦରକାର, ଆମେ ତାକୁ ତିଆରି କରୁଛେ। କିନ୍ତୁ ଆମର ଦରକାର, ଆମର ଆବଶ୍ୟକତା, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ ବୋଲି କୁହାଯାଏ। ତେଣୁ ଆଜିର ଏଇ ଯେଉଁ ବିଜ୍ଞାନ ଯୁଗ, ଏ ବିଜ୍ଞାନ ଆମକୁ ଆମ ଜୀବନକୁ ଏତେ ସରସ ସୁନ୍ଦର କରିଛି, ସେଇଟା ଆମର ବିଭିନ୍ନ ପ୍ରକାର ଉଦ୍ଭାବନ ଫଳରେ ହିଁ ହେଇପାରିଛି।